ଯେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ସମାନ ପ୍ରଚାର ଜୋରସୋରରେ ଚାଲିଛି। ଯେହେତୁ ଆସନ୍ତା 13 ତାରିଖରେ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ହେବ 4ଟି ଲୋକସଭା ସହିତ 28ଟି ବିଧାନସଭାରେ। ଯେପରି ଭାବେ କି ଦକ୍ଷିଣ ଓଡ଼ିଶାର 3ଟି ବିଧାନସଭା, 3ଟି ଲୋକସଭା ସହିତ ଏବଂ ପଶ୍ଚିମ ଓଡ଼ିଶାର ଗୋଟିଏ ଲୋକସଭା, ଯେଉଁଟାକି ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଆଣ୍ଡ କଳାହାଣ୍ଡି ଲୋକସଭାର 4ଟି ଲୋକସଭା ସହିତ 28ଟି ବିଧାନସଭା ପାଇଁ। ଆଉ ପ୍ରଥମ ଥର ପାଇଁ ଯେତେବେଳେ ସତ୍ୟଭାମାପୁରରେ ରାହୁଲ ଗାନ୍ଧୀ ତାଙ୍କର ପ୍ରଚାର କରିଥିଲେ, ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର ଯେଉଁ ଫୋକସ୍ ଅଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ, କଂଗ୍ରେସ କର୍ମୀ ବେଶ ଉତ୍ସାହିତ ଅଛନ୍ତି। ଯେହେତୁ ଦେଖନ୍ତୁ, ଯେପରି ଭାବେ ଆପଣ ଜାଣୁଥିଲେ ଯେ ଯେପରି ଭାବେ ପୂର୍ବରୁ ମଧ୍ୟ ବ୍ରହ୍ମପୁର ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ରାୟଗଡ଼ାକୁ ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି। ତ ଆମ ନିକଟରେ ବର୍ତ୍ତମାନ ଅଛନ୍ତି କଂଗ୍ରେସ ନେତା ଅମିୟ ପାଣ୍ଡବ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ଜୋରସୋର ହେଇଛି। କଂଗ୍ରେସ ପାଇଁ ଆଜି ରାହୁଲ ଗାନ୍ଧୀ ଆସିଲେ, କେତେ ଉତ୍ସାହିତ ଅଛନ୍ତି?
କିନ୍ତୁ ରାହୁଲ ଗାନ୍ଧୀ ଯେତେବେଳେ ପ୍ରଥମେ ଆସିଥିଲେ ସାଲେପୁର, ସେ ବାର୍ତ୍ତା ଯେଉଁ ଦେଇକରି ଯାଇଛନ୍ତି, ସେ ବାର୍ତ୍ତା ସମଗ୍ର ଓଡ଼ିଶାର କଂଗ୍ରେସ କର୍ମୀଙ୍କ ମନରେ ବହୁତ ଉତ୍ସାହ ଓ ଉଦ୍ଦୀପନା ସୃଷ୍ଟି କରିଛି। ଏବଂ ଆମେ ଦେଖୁଛୁ ଯେ ସାରା ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା, ଭାରତ ଯୋଡ଼ ନ୍ୟାୟ ଯାତ୍ରା ଯେତେବେଳେ ରାଉରକେଲା ହେଇକରି ଝାରସୁଗୁଡ଼ା ହେଇକରି ଯାଇଥିଲା, ଓଡ଼ିଶାର ଗୋଟେ ପାର୍ଟରେ ଲୋକଙ୍କର ଯେଉଁ ଆକର୍ଷଣ, ଯେଉଁ ଆଗ୍ରହ ତାଙ୍କ ପ୍ରତି, ଯେଉଁ ଲୋକଙ୍କର ଲଗାବ ଯେଉଁ କହୁଛି, ସେଇଟା ଯେମିତି ବଢ଼ିଥିଲା। ଏବେ କୋଷ୍ଟାଲ ଓଡ଼ିଶାରେ ଆପଣ ଦେଖିଲେ ସାଲେପୁରରେ ମଧ୍ୟ, ଏବଂ ଆଜି ଏଇଟା ତ କଂଗ୍ରେସର ଗୋଟେ ଗଡ଼, କଂଗ୍ରେସର ଭୋଟର ପ୍ରତି ଗାଁରେ ବୁଥରେ ଭର୍ତ୍ତି ହେଇକରି ଅଛନ୍ତି, ଆପଣମାନେ ଜାଣିଛନ୍ତି। ତେଣୁ ରାହୁଲ ଗାନ୍ଧୀ ଏଠି ଆସିବାଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା।